ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା ଓ ଗ୍ରାମବାସୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅରଙ୍ଗାବାଦରେ ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ କରି ଯାଜପୁର ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରପଞ୍ଚ ନିରୁପମା ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚାୟତବାସୀ ଆସି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏଠାରେ ମଦ ଦୋକାନ ଖୋଲାଗଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ମଦ ହେଉଛି ହେଲା ବେଳକୁ ଆମର ସେଠି ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ୁଛି, ଯେ କି ଯିବା ଆସିବା କରିପାରୁନାହାନ୍ତି। ଛୁଆମାନେ ଗଲାବେଳକୁ ତାଙ୍କର ଇନସଲ୍ଟ ହେଉଛନ୍ତି। ଝିଅମାନେ ବି କଲେଜ ଯାଉଛନ୍ତି ସେ ରାସ୍ତା ଦେଇକି। ତାପରେ ଆମର ବି ସେଠି ପାଖରେ ବି ରହିଲା ଦେବାଳୟ ଜାଗା, ଯିଏକି ସାଇ ମନ୍ଦିର, ସେଠିକି ଭକ୍ତମାନେ ଯାଉଛନ୍ତି। ଏଇଟା ତେଣୁ ସେଥିପାଇଁ ଆମକୁ ବହୁତ ଦୁଃଖ ପ୍ରକାଶ ଲାଗୁଛି। ହଁ, ଜିଲ୍ଲାପାଳ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି ବୋଲିକି ପୁନଶ୍ଚ ପୁଣି ଆମେ ପୁଣି ଆସିକି ତାଙ୍କ ପାଖରେ ଦାବିପତ୍ର ପୁଣି ପ୍ରଦାନ କରୁଛୁ। ମଦଟା ସେଟା ହେଉଛି ଜିଲ୍ଲାପାଳ କେମିତି କ'ଣ ନେଉଛନ୍ତି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ଆଜି ଆମର ଦାବି ଥିଲା, ଆମ ଅରଙ୍ଗାବାଦ ପଞ୍ଚାୟତରେ ଗୋଟେ ମଦଭାଟି ପୂର୍ବରୁ ଅଛି, ପୁଣି ଗୋଟେ ଦେଶୀ ମଦଭାଟି ଖୋଲା ହେଉଛି। 5 କିଲୋମିଟର ଭିତରେ ଗୋଟେ ମଦଭାଟି ଅଛି ବାଲିଆପାଳରେ। ସେଇଟାକୁ ଆମେ ଆସିଥିଲୁ, ପୂର୍ବ ଯିଏ କଲେକ୍ଟର ଥିଲେ ତାଙ୍କ ପାଖକୁ ଆସିଥିଲୁ ଆବେଦନ କରିବା ପାଇଁ କି ଏଇଟା ବନ୍ଦ କରାଯାଉ ବୋଲି। କିଛି ଆମକୁ ଶୁଣାଣି ସେମିତି କିଛି ଆମକୁ ଆଶ୍ୱାସନାମୂଳକ କିଛି ଖବର ମିଳିଲାନି। ସେଥିପାଇଁ ପୁଣି ଥରେ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଆଉ ଆମର ଦାବି କି ସେ ଯେଉଁ ପୂର୍ବରୁ ଯେଉଁ ମଦଭାଟି ଅଛି ସେଟା କେମିତି ଉଠା ହେବ ସେଟା ତ ପର କଥା, କିନ୍ତୁ ବର୍ତ୍ତମାନ ଯେଉଁ ଦେଶୀ ମଦଭାଟି ଖୋଲା ହେବାକୁ ଯାଉଛି ସେଟା କେମିତି ନ ଖୋଲା ହେବ ଆମ ପଞ୍ଚାୟତରେ। ଆଉ ମଦ ପିଇଲେ କ'ଣ ଅସୁବିଧା ହେଉଛି ଆଜ୍ଞା ସମସ୍ତଙ୍କୁ ଜଣାଅଛି। ଗୋଟେ ପୁରୁଷ ଯେତେବେଳେ ମଦ ପିଉଛି, କେବଳ ସିଏ ମଦ ପିଇକି ତା ଭିତରେ ସୀମିତ ରହୁନି ସେ ଜିନିଷଟା, ଗୋଟେ ପରିବାର ନଷ୍ଟ ହେଉଛି। କେତେ ପରିବାର ଏମିତି ମଦ ପିଇକି ନଷ୍ଟ ହେଉଛି, ଲୋକ ରାସ୍ତାଘାଟରେ ମଦ ପିଇକି ଗଡ଼ୁଛନ୍ତି, ବହୁତ ଦୁର୍ଘଟଣା ହେଉଛି। ସ୍କୁଲ କଲେଜ ବାଟରେ ଯେତେବେଳେ ମଦ ଭାଟି ଖୋଲା ହେଉଛି, ପିଲା କଲେଜ ଯାଇପାରୁନାହାନ୍ତି, ଝିଅ।
ତେବେ ତୁରନ୍ତ ପ୍ରସ୍ତାବିତ ମଦ ଦୋକାନ ବନ୍ଦ ନକଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।